Welcome to Odia Master Rajesh. ପିଲେ, ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ ଯୁକ୍ତ ଦୁଇରେ 2026 ବ୍ୟାଚ୍ରେ +2 କାଉନସିଲ୍ ପରୀକ୍ଷା ଦେବେ, ଅଧ୍ୟୟନରତ ଛାତ୍ରଛାତ୍ରୀ। ଅପସନାଲ୍ ଓଡ଼ିଆର ବା ଇଚ୍ଛାଧୀନ ଓଡ଼ିଆର ଯେଉଁ ପ୍ରାଚୀନ ମଧ୍ୟକାଳୀନ କବିତା ରହିଅଛି, ତାର ଯେଉଁ ବିଷୟ ରହିଛି କବିତା ବିଭାଗର ଉଠ ନିଶି ପାହିଲା କବିତା, ଯେଉଁ ବନମାଳୀ ଦାସଙ୍କ ରଚନା, ତାର ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ନେଇ ଆସିଛି, ଯାହାକି ପରୀକ୍ଷାରେ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଏବଂ ଏହି ଚ୍ୟାନେଲ୍ ଜରିଆରେ +2 +3 ସମସ୍ତ କ୍ଲାସ୍ ନୋଟ୍ସ ଫ୍ରି ଅଫ୍ କଷ୍ଟରେ ପାଇପାରିବେ। ଚ୍ୟାନେଲରେ ଯଦି ଆଜି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯେତେବେଳେ ପରବର୍ତ୍ତୀ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ପାଖରେ ପହଞ୍ଚିପାରିବେ। ପିଲାମାନେ ଦେଖନ୍ତୁ, ସୁନ୍ଦର ମାର୍କ ରଖିବେ। ଏଇ ଚ୍ୟାନେଲରୁ ପିଲାମାନେ ପାଠ ପଢ଼ି ବହୁତ ଭଲ ମାର୍କ ରଖୁଛନ୍ତି। ତେବେ ଆଜିର ଲାଇଭ୍ ସେସନକୁ ସ୍ୱାଗତ। କ୍ଲାସଟି ଟିକେ ଲେନ୍ଦି ହେବ, ଦୟାପୂର୍ବକ ଆପଣମାନଙ୍କର ମୂଲ୍ୟବାନ ସମୟରୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଫୁଲ୍ ଭାବରେ ଦେଖିବେ। କବିତା ଉଠ ନିଶି ପାହିଲା, କବି ବନମାଳୀ ଦାସ। ପ୍ରଥମ ସ୍କ୍ରିନ୍ ସାମ୍ନାରେ କ୍ୱେଶ୍ଚନ୍, ମନ୍ଦିରରେ କିଏ ଡାକ ଦେଲା? ପିଲାମାନେ, ମନ୍ଦିରରେ କିଏ ଡାକ ଦେଲା? ମନ୍ଦିରରେ ଡାକିଲା ଶୁକ। ବୃକ୍ଷରେ କିଏ ରାବିଲା? ବୃକ୍ଷରେ ରାବିଲା ପିକ। କେଉଁମାନେ ପ୍ରଖର ଭାବରେ ଡାକ ଛାଡ଼ିଲେ? କୁକୁଟ। କୁକୁଟ ମାନେ କୁକୁଡ଼ା। କେଉଁଥିରେ କୃଷ୍ଣ ଶ୍ରୀମୁଖ ପକାଇ ଦେବେ ବୋଲି ମାତା ଯଶୋଦା କହିଛନ୍ତି? ବାସନୀରେ। ପରବର୍ତ୍ତୀ କ୍ୱେଶ୍ଚନ୍ ସ୍କ୍ରିନ୍ ସାମ୍ନାରେ, ନଦୀ କୂଳକୁ କ'ଣ ନେଇ କୃଷ୍ଣ ଆହରଣ କରିବେ? କ'ଣ ରେ ପିଲାମାନେ? ଦଧି ଅନ୍ନ ପରା। କୃଷ୍ଣ ଦଧି ଅନ୍ନକୁ ଭଲ ପାଉଥିଲେ, ନୁହେଁ କିରେ? ଚାଲ, ପରବର୍ତ୍ତୀ କ୍ୱେଶ୍ଚନ୍ ସ୍କ୍ରିନ୍ ସାମ୍ନାରେ, ଶୀଘ୍ର ଶଯ୍ୟା ତ୍ୟାଗ ନ କଲେ କ'ଣ ଉଛର ହେଇଯିବ? ଗୋଗୋଷ୍ଠ ହଇବ ଉଛର, ଆମେ କବିତାରେ ପଢ଼ିଛେ। ତେଣୁ ଶୀଘ୍ର ଯଦି ଶ୍ରୀକୃଷ୍ଣ ଶଯ୍ୟା ତ୍ୟାଗ ନ କରୁଛନ୍ତି ବା ଶଯ୍ୟା ନ ଛାଡ଼ୁଛନ୍ତି, ସେଠି କ'ଣ ହେଇଯିବ? ଗୋଗୋଷ୍ଠ ଉଛର ହେଇଯିବ। ସିଂହ ଦୁଆରେ କିଏ ଡାକୁଛନ୍ତି? ସିଂହ ଦୁଆରେ କିଏ ଡାକୁଛି ପିଲାମାନେ? ଗୋପସୂତ। ଏଠି ପରବର୍ତ୍ତୀ କ୍ୱେଶ୍ଚନ୍ 8 ନମ୍ବର ବିଭାଗରେ ଆପଣମାନଙ୍କର ଅଛି, ଦେଖ, ଦିନକର କାହାକୁ କୁହନ୍ତି? ଦିନକର ସୂର୍ଯ୍ୟ, ଦିବାକର, ଏସବୁ ସୂର୍ଯ୍ୟଙ୍କର ଅନ୍ୟ ଗୋଟିଏ ନାମ। ଇଏ ଥିଲା କ ବିଭାଗର ପ୍ରଶ୍ନ। ଖ ବିଭାଗରେ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ ଅଛି, ମନ୍ଦିର ବୃକ୍ଷରେ କିଏ କିଏ ଡାକ ଦେଲେ? ପିଲାମାନେ, ମନ୍ଦିରରେ ଶୁକ, ବୃକ୍ଷରେ ଡାକିଲା କାକ। କାକ ମାନେ କାଉ। ପ୍ରଖର ରାବ କାହାର ବୋଲି ଦର୍ଶାଯାଇଛି? ପ୍ରଖର ରାବ କୁକୁଟର, ମାନେ କୁକୁଡ଼ାର ବୋଲି ଦର୍ଶାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ ସ୍କ୍ରିନ୍ ସାମ୍ନାରେ, ଶ୍ରୀକୃଷ୍ଣଙ୍କର ମୁଖ ପଖାଇ ଦେବାକୁ ଯଶୋଦା କ'ଣ ରଖିଛନ୍ତି? ନା, ଶ୍ରୀକୃଷ୍ଣଙ୍କର ମୁଖ ପଖାଇବା ପାଇଁ ଯଶୋଦା ଝର ବାସନୀରେ ରଖିଛନ୍ତି। କଦଳୀ ସହିତ କ'ଣ ଗୋଳି କରି ଯଶୋଦା କୃଷ୍ଣକୁ ଦେବେ ବୋଲି କହିଛନ୍ତି ପିଲାମାନେ? କଦଳୀ ସହିତ କ'ଣ? 4 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖନ୍ତୁ ସ୍କ୍ରିନ୍ ସାମ୍ନାରେ 4 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। କଦଳୀ ସହିତ ଶ୍ରୀକୃଷ୍ଣ କ'ଣ ରଖିଛନ୍ତି? କ'ଣ ରଖିଛନ୍ତି ପିଲାମାନେ? କଦଳୀ ସହିତ ଶ୍ରୀକୃଷ୍ଣ, ଟିକେ ହେଲେ ହଁ, କଦଳୀ ସହିତ ଶ୍ରୀକୃଷ୍ଣ କ'ଣ ରଖି, ଶ୍ରୀକୃଷ୍ଣ ଯଶୋଦା କ'ଣ ରଖିଛନ୍ତି? ନା, କଦଳୀ ସହିତ ଆମର ଲବଣ ଗୋଳି କରି ଯଶୋଦା କୃଷ୍ଣକୁ ଦେବେ ବୋଲି କହିଛନ୍ତି। କ'ଣ ପାଇଁ ପଥଶ୍ରମ ହେଇଯିବ ବୋଲି ଯଶୋଦା କହିଛନ୍ତି? ବାଛୁରୀ ଚରାଇ ଗାଈ କୃଷ୍ଣଙ୍କର ପଥଶ୍ରମ ହେଇଯିବ ବୋଲି ଯଶୋଦା କହିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ସ୍କ୍ରିନ୍ ସାମ୍ନାରେ, ଖଣ୍ଡ ସହିତ କ'ଣ ମିଶାଇ ଯଶୋଦା କୃଷ୍ଣକୁ ଭୁଞ୍ଜାଇ ଦେବେ? ଖଣ୍ଡ ସହିତ ସର ମିଶାଇ ଦେଇ ଯଶୋଦା କୃଷ୍ଣକୁ ଖୁଆଇ ଦେବେ ବା ଭୁଞ୍ଜାଇ ଦେବେ। ଅଶକ୍ତି ହୁଏ କି ଶରୀର କିଏ କାହାକୁ କହିଛନ୍ତି? ଅଶକ୍ତି ମାନେ ଥକି ପଡ଼ିଛନ୍ତି କି ଶରୀର? କାହିଁକିରେ ପିଲାମାନେ? କାରଣ ଯଶୋଦା ଶ୍ରୀକୃଷ୍ଣକୁ କହିଛନ୍ତି, ଗାଈ ଚରେଇ ଯାଇ ଶ୍ରୀକୃଷ୍ଣ କ'ଣ ଥକି ପଡ଼ିଛନ୍ତି, ଯେଉଁଥିପାଇଁ କ'ଣ ସେ ବେଶୀ ସମୟ ଶୋଇ ପଡ଼ିଛନ୍ତି? ମାଙ୍କ ମନରେ ଦ୍ୱନ୍ଦ୍ୱ ଆସୁଛି, ଏଇ ମର୍ମରେ ଏଠି କୁହାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ୍, ଦିନକରର ଅର୍ଥ କ'ଣ? ଦିନକରର ଅର୍ଥ ସୂର୍ଯ୍ୟ। ଇଏ ଥିଲା ଖ ବିଭାଗର ପ୍ରଶ୍ନ, ସମ୍ଭାବ୍ୟ ପ୍ରଶ୍ନ। ଏବେ ଯିବା ଗ ବିଭାଗ। ଏବଂ ଗ ବିଭାଗ ଯେଉଁ ଅଛି ଆପଣମାନଙ୍କର ଅପସନାଲ ଓଡ଼ିଆରେ ଉଠନେ ସେ ପାଇଲା ଯା କବିତା ବନମାଳୀ ଦାସଙ୍କ ରଚନା। ଗ ବିଭାଗରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ପିଲାମାନେ ଶୁଣିବ ମନ ଦେଇ, ଯେ କବିତା ଆଉ କବି ନାଁ ଯଦି ଆପଣମାନେ ଲେଖିଦେବେ ବା ଦର୍ଶେଇ ଦେବେ, ତାହେଲେ ଆପଣମାନେ ଗୋଟିଏ ମାର୍କ ପାଇଯିବେ ଏବଂ କ୍ୱେଶ୍ଚନ୍ ଅଫ୍ ସମ୍ଭାବ୍ୟ ପ୍ରଶ୍ନ ପାଇଁ 1 ମାର୍କ। ତେଣୁ ଉଠ ନିଶି ପାହିଲା କବିତାର କବି କିଏ? ଉଠ ନିଶି ପାହିଲା କବିତାର କବି ବନମାଳୀ ଦାସ। ସେ ପ୍ରସିଦ୍ଧ ଗୀତିକାର ଭାବେ ଓଡ଼ିଆ ସାହିତ୍ୟରେ ପରିଚିତ। ନେକ୍ସଟ କ୍ୱେଶ୍ଚନ୍, ନିଶିରେ କେଉଁ ପକ୍ଷୀ କେଉଁ କେଉଁଠାରେ ଡାକ ଦେଲେ? କବିତା ଉଠ ନିଶି ପାହିଲା, କବି ବନମାଳୀ ଦାସ। ନିଶି ଶେଷରେ ମନ୍ଦିରରେ ଶୁକ, ବୃକ୍ଷରେ କାକ, ପିକ, କୁକୁଟ ପକ୍ଷୀ ପ୍ରଭୃତି ଡାକ ଦେଲେ। କୃଷ୍ଣଙ୍କ ମୁଖ ସେ କିପରି ପଖାଇ ଦେବେ ବୋଲି ବର୍ଣ୍ଣନା ମାତା ଯଶୋଦା କହିଛନ୍ତି? ଶ୍ରୀକୃଷ୍ଣ ସେମିତି ଭାବରେ ଆପଣ ଏଠି କବିତା କବି ନାମ ବର୍ଣ୍ଣନା କରିବେ। ଶ୍ରୀକୃଷ୍ଣଙ୍କ ଶ୍ରୀମୁଖ ଝରିରେ ରଖିଥିବା ବାସନୀରେ ପକାଇଦେବେ ବୋଲି ମାତା ଯଶୋଦା କ'ଣ କହିଛନ୍ତି? ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ, କ'ଣ ଖାଦ୍ୟ ଗୁଳି କରି ଯଶୋଦା କୃଷ୍ଣକୁ ଖୁଆଇବେ ବୋଲି କହିଛନ୍ତି? ସେହିପରି କବିତା ଉଠ ନିଶି ପାହିଲା, କବି ବନମାଳୀ ଦାସ। ଅମୃତ ପାଣି, କଦଳୀ, ଲବଣୀ ସଙ୍ଗରେ ଗୁଳି କରି ଯଶୋଦା କୃଷ୍ଣକୁ ଖୁଆଇବେ ବୋଲି କହିଛନ୍ତି। କୃଷ୍ଣ କାହିଁକି ଆଶଙ୍କିତ ହୋଇଛନ୍ତି ବୋଲି ଯଶୋଦା ଭାବୁଛନ୍ତି? ମାଙ୍କ ମନରେ ଏଠି ଭାବନା ଆସୁଛି ପିଲାମାନେ। ସେହିପରି ଭାବରେ ଆପଣମାନେ ଦର୍ଶାଇବେ। କବିତା ଉଠ ନିଶି ପାହିଲା, କବି ବନମାଳୀ ଦାସ। ଜଙ୍ଗଲରେ ବାଛୁରୀ ଚରାଇ କୃଷ୍ଣ ଅଶକ୍ତ ବା ଅବଶ ହୋଇପଡ଼ିଛନ୍ତି ବୋଲି ମାତା ଯଶୋଦାଙ୍କ ମନରେ ଭାବନା ହେଇଛନ୍ତି। ମାନେ ଗୋଷ୍ଠକୁ ଯାଇ ଗୋରୁ ଚରଣ କରି ବା ଗୋରୁକୁ ଚରାଇ ସେଠିକି ଥକି ପଡ଼ିଛନ୍ତି ବୋଲି ଶ୍ରୀକୃଷ୍ଣ ମାତା ଯଶୋଦା ଏ କଥାରେ ଭାବୁଛନ୍ତି। ଗ ବିଭାଗ ଆସିଲା ପିଲାମାନେ। ସେହିପରି ଭାବରେ ଗ ବିଭାଗରେ କ'ଣ ପ୍ରଶ୍ନ ଅଛି? କ'ଣ ପ୍ରଶ୍ନ ଅଛି? କୃଷ୍ଣ ଉଠିଲେ ତାଙ୍କ ମୁଖ ଯଶୋଦା କିଭଳି ପଖାଳିବେ ବୋଲି କହିଛନ୍ତି ପିଲାମାନେ? ଆପଣମାନେ ବନେଇବେ ବା ବର୍ଣ୍ଣନା କରିବେ। କବିତା ଉଠ ନିଶି ପାହିଲା, କବି ବନମାଳୀ ଦାସ। ବାଳୁତ କୃଷ୍ଣ ହେଉଛନ୍ତି ଯଶୋଦାଙ୍କର ହୃଦୟର ଶଙ୍ଖାଳି, ମାନେ ଅତ୍ୟନ୍ତ ପ୍ରିୟ ଜପାମାଳି। ମା ପୁଅକୁ କେଉଁ ସ୍ନେହ ଦେଇଥାଏ ପିଲାମାନେ? ବାତ୍ସଲ୍ୟ ସ୍ନେହ। ତେଣୁ ଏଠି ମାତା ଯଶୋଦାଙ୍କର ଏକମାତ୍ର ମାତୃପ୍ରେମରେ ବନ୍ଧା ହେଇ ପଡ଼ିଛନ୍ତି। ଜୀବଠାରୁ ଅଧିକ ସ୍ନେହ ଦେଇ ପାଳିଛନ୍ତି ତାକୁ। ଶୟନରତ କୃଷ୍ଣଙ୍କ ନିଦ୍ରା ଭଙ୍ଗ ହେଲେ ଝଡ଼ିରେ ରଖିଥିବା ବାସନୀରେ ତାଙ୍କର ମୁଖ ପ୍ରକ୍ଷାଳନ କରିବେ ବୋଲି ଯଶୋଦା କହିଛନ୍ତି। ତାପରେ କି କି ଖାଦ୍ୟ ଦେବାର ଲୋଭ ଦେଖାଇ ଯଶୋଦା ଶ୍ରୀକୃଷ୍ଣକୁ ନିଦ୍ରାରୁ ଜାଗ୍ରତ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି, ପ୍ରଚେଷ୍ଟା ମାନେ ଚେଷ୍ଟା କରିଛନ୍ତି। କବିତା ଉଠ ନିଶି ପାହିଲା, କବି ବନମାଳୀ ଦାସ। ଏଠି ସେ ଶ୍ରୀକୃଷ୍ଣଙ୍କୁ କ'ଣ କରୁଛନ୍ତି ପିଲାମାନେ? ନା ଏଠି ସେ ଶ୍ରୀକୃଷ୍ଣଙ୍କୁ ଲୋଭ ଦେଖାଇଛନ୍ତି ଯେ ଏଇସବୁ ଖାଦ୍ୟ ଯଦି ଲୋଭ ଦେଖାଇବେ, ଶ୍ରୀକୃଷ୍ଣ ନିଦ୍ରା ତ୍ୟାଗ କରନ୍ତି। ସେହିପରି ଭାବରେ ଶ୍ରୀକୃଷ୍ଣକୁ ନିଦ୍ରା ଉଠାଇବା ପାଇଁ ବିଭିନ୍ନ ଖାଦ୍ୟ ଦେବାର ଲୋଭ ଦେଖାଇଲେ। ଯେପରିକି କ'ଣ କ'ଣ ସେସବୁ? ଅମୃତ ସାଙ୍ଗରେ ପାଣି, କଦଳୀ, ଲବଣୀ ଏକାଠି ଗୋଳି ତାଙ୍କୁ ଦେବେ ବୋଲି କହି ତାଙ୍କୁ ଜାଗ୍ରତ କରିବା ପାଇଁ ଚାହିଁଛନ୍ତି। ତାକୁ ଲୋଭ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି। ମାତା ଯଶୋଦା ପ୍ରଲୋଭନ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଫଳରେ ଶ୍ରୀକୃଷ୍ଣ ଯଦି ଖାଦ୍ୟ ଲୋଭରେ ବିଛଣା ତ୍ୟାଗ କରି ଉଠି ପଡ଼ିବେ। ମାତା ଯଶୋଦାଙ୍କ ମନରେ ଏଇ ମର୍ମ ଭାବ ଜାଗ୍ରତ। ପରବର୍ତ୍ତୀ କ୍ୱେଶ୍ଚନ୍। ଆଶା କରେ ଆପଣମାନଙ୍କୁ ଭଲ ଭାବରେ ବୁଝେଇ ପାରୁଥିବି, କିନ୍ତୁ ଭିଡ଼ିଓ ଟିକେ ଲେନ୍ଦି ହେବ, ଭଲ ଭାବରେ ଦେଖିବେ। ଚାଲ, 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ ସ୍କ୍ରିନ୍ ସାମ୍ନାରେ? କୃଷ୍ଣଙ୍କର ପଥଶର୍ମ ହୋଇଥିବା ବେଳେ ଯଶୋଦା କାହିଁକି ଭାବୁଛନ୍ତି? ଶ୍ରୀକୃଷ୍ଣଙ୍କର ପଥଶର୍ମ ବୋଲି କାହିଁକି ଯଶୋଦା ଭାବୁଛନ୍ତି? ସେପରି ଭାବରେ ଆପଣ ବର୍ଣ୍ଣନା କରିବେ। କ'ଣ କରିବେ? ମୁଁ ବାରମ୍ବାର ଆପଣଙ୍କୁ କହି ରଖିଛି ଯେ କବିତା କବି ନାମ ଦେଲେ। କବିତା ଉଠ ନିଶି ପାହିଲା, କବି କିଏ? ବନମାଳୀ ଦାସ। ପ୍ରତିଦିନ ପ୍ରଭାତରୁ, ପ୍ରଭାତରୁ ମାନେ ସକାଳୁ ସକାଳୁ ଗୋପ ବାଳକ ସହିତ କୃଷ୍ଣ ବଳରାମ ଗାଈ ଚରାଇବାକୁ ଜଙ୍ଗଲରୁ ଯାଇଥାନ୍ତି। ବାଳୁତ ଅବସ୍ଥା, ଅତି ବାଲ୍ୟକାଳରୁ ସେ ଗୋରୁଚାରଣ କରୁଛନ୍ତି ପିଲାମାନେ, ଜାଣିଛନ୍ତି ଆପଣମାନେ। ଅଧିକ ବାଟ ଚାଲିଥିବା ଯୋଗୁଁ କଣ୍ଟା ଫୁଟି ପାଦ କଣ୍ଟକିତ ହେଉଥିବ ଭାବି କୃଷ୍ଣକୁ ପଥଶର୍ମ ହୋଇଥିବ ବୋଲି ମାତା ଯଶୋଦା ଏଠି ଭାବିଛନ୍ତି। ମାଙ୍କ ମନରେ ଗୋଟିଏ ଭାବନା ସୃଷ୍ଟି ହୋଇଛି ଯେ ତାଙ୍କର ପିଲାଙ୍କର ଯେଉଁ କ'ଣ ଅସୁବିଧା ହେଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, ସମସ୍ତେ ଆପଣମାନଙ୍କର ମା ଥିବେ, ଆପଣମାନେ କେମିତି ଭଲ ପାଉଥିବେ, ସେମିତି ଏଠି ମାତା ଯଶୋଦା ମଧ୍ୟ ଶ୍ରୀକୃଷ୍ଣଙ୍କୁ ଭଲ ପାଇଛନ୍ତି। ସିଂହ ଦୁଆରେ ଗୋପସୂତମାନେ କୃଷ୍ଣକୁ ଡାକି କ'ଣ କହିଛନ୍ତି ପିଲାମାନେ? କବିତା ଉଠ ନିଶି ପାହିଲା, କବି ବନମାଳୀ ଦାସ। ନିଦ୍ରାମଗ୍ନ ବାଳୁତ କୃଷ୍ଣ, ଏଠି ତ ଶ୍ରୀକୃଷ୍ଣ ନିନ୍ଦରୁ ଉଠୁନାହାନ୍ତି, ଜାଗ୍ରତ କରିବା ପାଇଁ ଯଶୋଦା ଚେଷ୍ଟା କରୁଥିଲା ବେଳେ ଗୋପସୂତମାନେ ସିଂହଦ୍ୱାର ଆକାଶରେ ଦିନକର ଉଦୟ ହେଲାଣି ବୋଲି ଡାକ ଦେଇଛନ୍ତି। ଉଠି ପଡ଼, ଉଠି ପଡ଼, ଉଠି ପଡ଼ ବନମାଳୀ, ଦିନକର ସୂର୍ଯ୍ୟ ଉଦୟ ହେଲାଣି, ଆଉ କେତେ ଶୋଇବ? ନିଦ୍ରା ତଳେ ନିଜର କାର୍ଯ୍ୟ ପାଇଁ ପ୍ରସ୍ତୁତ ହେବାକୁ କହିଛନ୍ତି। ନିଦ୍ରାରୁ ନିବୃତ୍ତ ରୁହ, ବାହାରି ଆସ ଏବଂ ଆପଣଙ୍କର କାର୍ଯ୍ୟ ପାଇଁ ନିବୃତ୍ତ ହୁଅ, ଏ କଥା କହିଛନ୍ତି, ନୁହେଁ କି ପିଲାମାନେ? 5 ନମ୍ବର କ୍ୱେଶ୍ଚନ୍ ସ୍କ୍ରିନ୍ ସାମ୍ନାରେ। କବିତା ଶେଷରେ କବି ବନମାଳୀଙ୍କର ଭକ୍ତି ଭାବନାରେ କ'ଣ କହିଛନ୍ତି? ମାନେ କବି ଯେଉଁ ଲେଖିଲେ କିଏ ଏଠି କବିତା ଉଠ ନିଶି ପାହିଲା, ବନମାଳୀ ଦାସଙ୍କର ଭାବନା କ'ଣ, ସେହିପରି ଭାବରେ ଆପଣ ଏଠି ବର୍ଣ୍ଣନା କରିବେ। କବିତା ଉଠ ନିଶି ପାହିଲା, କବି ବନମାଳୀ ଦାସ। ନିଶିର ଅବସାନ ପରେ, ନିଶି ମାନେ ରାତିର ଅବସାନ ପରେ ଗୋପବର ଚଞ୍ଚଳ ହୋଇ ଉଠୁଛି, ତତ୍ପର ହୋଇ ଉଠୁଛି। ମାତା ଯଶୋଦାଙ୍କର ଆହ୍ୱାନ ସତ୍ତ୍ୱେ ଶ୍ରୀକୃଷ୍ଣ ଶଯ୍ୟା ତ୍ୟାଗ କରିନାହାନ୍ତି। ମାତା ଯଶୋଦା ଏଠି ଲୋଭ ପ୍ରଲୋଭନ ଦେଖାଇଛନ୍ତି ଖାଦ୍ୟରେ, ସରର, ଲବଣୀ, ଅଧମା କେତେ କିସ ପରେ ବି ଏଠି ଶ୍ରୀକୃଷ୍ଣ ନିଦ ତ୍ୟାଗ ବା ନିଦ ତ୍ୟାଗ କରୁନାହାନ୍ତି। ଗୋପ ବାଳକମାନେ କୃଷ୍ଣଙ୍କ ନିଦ ଭାଙ୍ଗିବା ପାଇଁ ତତ୍ପର ହୋଇ ଗୋରୁ ଚାରଣ ପାଇଁ ସୂଚନା ଦେଉଛନ୍ତି, ମନେ ପକାଇଛନ୍ତି ଗୋରୁ ଚାରଣ ପାଇଁ ସମୟ ଆସିଲାନି, ଉଠି ପଡ଼, ଦିନକର ଆସିଲାନି। ଭକ୍ତ କବି ବନମାଳୀ ଦାସ କବିତା ଶେଷ ପର୍ଯ୍ୟାୟରେ ନିଜକୁ କିଙ୍କର ବୋଲି ଏଠି କହିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା ଆପଣମାନେ। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ ଏଠି ଅଛି ଆପଣମାନଙ୍କର ଘ ବିଭାଗ କ୍ୱେଶ୍ଚନ୍। ଏଇ ଘ ବିଭାଗ ହେଉଛି 5 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍।
ଏଇ ଗୋଟିଏ କ୍ୱେଶ୍ଚନ୍ ଆପଣମାନେ ଯାହା ବି ପଢ଼ୁ, ପରୀକ୍ଷାରେ ଏଇ ଗୋଟିଏ କ୍ୱେଶ୍ଚନ୍ ଲେଖିବେ, ଆପଣମାନଙ୍କୁ ଭଲ ମାର୍କ ମିଳିବ। ଏବଂ ସୁନ୍ଦର ଭାବରେ ମୁଁ ଏଠି ବର୍ଣ୍ଣନା କରିଛି। ଭିଡ଼ିଓ ଟିକେ ଲେନ୍ଦି ହେବ, ଆପଣମାନେ ଭିଡ଼ିଓକୁ ଦେଖିବେ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନଙ୍କ ନୋଟ୍ ଖାତାରେ ଲେଖିନେବେ ଏବଂ ପଢ଼ିକି ଯିବେ। ଆଗାମୀ କାଉନସିଲ୍ ପରୀକ୍ଷାରେ ଆପଣମାନଙ୍କର ଓଡ଼ିଆ ଅପସନାଲରେ 90ରୁ 92% ନିଶ୍ଚିତ ଭାବରେ ରଖିବେ ପିଲାମାନେ। ଚାଲନ୍ତୁ, ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ମାତ୍ର ମୁଁ ଦେବି ଉଠ ନିଶି ପାହିଲାରେ। ଉଠ ନିଶି ପାହିଲା ଏଥର କବିତାର ସାରମର୍ମ ବର୍ଣ୍ଣନା କର ବା ପଚାରିପାରେ, ଉଠ ନିଶି ପାହିଲା କବିତାର ଭାବଧର୍ମ ବିଶ୍ଳେଷଣ କର। ପ୍ରଥମେ ଆପଣ ଟାଇଟଲ୍ କରିଦେବେ କବିଙ୍କ ସମ୍ପର୍କରେ। ଭକ୍ତ କବି ବନମାଳୀ ଦାସ। ଭକ୍ତ କବି ବନମାଳୀ ଦାସ ଓଡ଼ିଆ ଗୀତି କବିତାରେ ଜଣେ ସାର୍ଥକ ସ୍ରଷ୍ଟା ଭାବରେ ପରିଚିତ ଏବଂ ବୈଷ୍ଣବ ଧର୍ମାବଲମ୍ବୀ କବି ବନମାଳୀ ଦାସ ବହୁ ଗୀତି କବିତାର ସ୍ରଷ୍ଟା। ତାପରେ ପରବର୍ତ୍ତୀ ସମୟରେ ବୈଷ୍ଣବ ପଦାବଳୀ ସାହିତ୍ୟ ତାଙ୍କର ଦାନ ଅତୁଳନୀୟ। ତାଙ୍କ ଦ୍ୱାରା ରଚିତ କବିତା ଗୁଡ଼ିକରେ କୃଷ୍ଣ ରସ ଫଲକୁ ପ୍ରବାହିତ ହେବା ଦେଖାଦିଏ। ଏ ଥିଲା କବି ବନମାଳୀ ଦାସଙ୍କ ସମ୍ପର୍କରେ। ଆପଣ ଟାଇଟେଲ୍ କରିବେ ଏଭଳି ଭାବରେ। ତାପରେ ଆପଣମାନଙ୍କ ଲେଖିବେ ନା ଆଲୋଚ୍ୟ କବିତା ସମ୍ପର୍କରେ ଏମିତି ଟାଇଟେଲ୍ କରିବେ। ତାପରେ ଲେଖିବେ ଆଲୋଚ୍ୟ କବିତା ମାନେ ପଠିତ କବିତା ଯେଉଁଟା ଆମେ ପଢ଼ୁଛେ। କୁହନ୍ତୁ କ'ଣ ପଢ଼ୁଛେ? ଉଠ ନିଶି ପାହିଲା ପରା ପିଲାମାନେ। ଉଠ ନିଶି ପାହିଲା କବି ଭକ୍ତ କବି ବନମାଳୀ ଦାସଙ୍କର ରଚିତ ଏହି କବିତାରେ ବାତ୍ସଲ୍ୟ ଭାବରେ ଅନେକ ଗୁରୁତ୍ୱ ରହିଅଛି। ସମ୍ପୂର୍ଣ୍ଣ କବିତାରେ ବାଳୁତ ଶ୍ରୀକୃଷ୍ଣଙ୍କ ପାଇଁ ମାତା ଯଶୋଦାଙ୍କର ବାତ୍ସଲ୍ୟ ଭାବକୁ ଏଠି ଅତି ସୁନ୍ଦର ଭାବରେ କବି ବନମାଳୀ ଦାସ ବର୍ଣ୍ଣନା କରିଛନ୍ତି। ତା ପରବର୍ତ୍ତୀ ବର୍ଣ୍ଣନା ଆପଣ ପାରାଗ୍ରାଫ କରିବେ। ରାଜାନନ୍ଦନ ଯଶୋଦାଙ୍କର ଏକମାତ୍ର ପୁଅ କିଏ? ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଏବଂ ବୃଦ୍ଧ କାଳରେ ତାଙ୍କ ମା ଏକମାତ୍ର ସାହାରା। ନିଶ୍ଚିତ ଭାବରେ ବାପା ମାଙ୍କର ବୃଦ୍ଧ କାଳରେ ବା ବୟସର ଅପରାହ୍ନରେ କିଏ ସାହାରା ହୁଏ ପିଲାମାନେ? ପୁଅ ପରା। ବାତ୍ସଲ୍ୟ ସ୍ନେହରେ ଭାବରେ ଯଶୋଦା ଶ୍ରୀକୃଷ୍ଣକୁ ପାଳନ କରି ଆସୁଛନ୍ତି। ମାତା ହୃଦୟ ଏଠି ବିଳପ ହୋଇ ଉଠେ, ଶ୍ରୀକୃଷ୍ଣ ତାଙ୍କ ଆଖିରୁ ଟିକେ ଦୂରେଇ ଚାଲିଗଲେ ମାତ୍ରେ। ଯଦି ମାଆଙ୍କ ଆଖି ଆଗରେ ବୁଲି ରହୁଛ, ଛୋଟ ପିଲାଟିଏ ବୁଲି ରହୁଛି, ମା ହସ ଖୁସିରେ ଜୀବନ ଅତିବାହିତ କରୁଛି, ଟିକେ ଯଦି ମାଆଙ୍କ ଆଗରେ ଟିକେ ଦୂରରେ ଛୋଟ ପିଲାଟି ଚାଲି ଯାଉଛି, କୁଆଡ଼େ ଗଲା ମୋ ଧନ, କୁଆଡ଼େ ଗଲା ଧନ, ଯେମିତି ମା ଟିକେ ପାଟିକୁ ଉଠେ ବା ପାଟି କରି ଚିତ୍କାର କରି ଉଠେ, ସେଠି ଯଶୋଦାଙ୍କର ମଧ୍ୟ ସେୟା ହେଇଛି। ଶ୍ରୀକୃଷ୍ଣ ଖାଲି କେବଳ ତାଙ୍କ ଆଖି ଆଗରେ ଥାଆନ୍ତୁ। ସେ ବହୁତ ଭଲ ପାଆନ୍ତି ଶ୍ରୀକୃଷ୍ଣକୁ, ନୁହେଁ କି? ସମସ୍ତେ ଭଲ ପାଆନ୍ତି ନିଜ ସନ୍ତାନ ସନ୍ତତିକୁ। ଗୋକୁଷ୍ଠକୁ ଯାଇଥିଲା ବେଳେ ନାନା ଆଶଙ୍କାରେ ଥାଆନ୍ତି ମାତା ଯଶୋଦା। ଯେତେବେଳେ ଶ୍ରୀକୃଷ୍ଣ ଗୋକୁଷ୍ଠ ମାନେ ଗୋରୁଚାରଣ କରିବା ପାଇଁ ଯାଆନ୍ତି ଗୋକୁଷ୍ଠ, ନାନା ଆଶଙ୍କାରେ ଥାଆନ୍ତି, ବିଭିନ୍ନ ଦୁଶ୍ଚିନ୍ତାରେ ଥାଆନ୍ତି ମାତା ଯଶୋଦା, କେତେବେଳେ ତାଙ୍କ ଧନ ଫେରି ଆସିବ, ତାଙ୍କ ଧନ ଟିକେ ଶ୍ରୀକୃଷ୍ଣ କେତେବେଳେ ଗୋକୁଷ୍ଠରୁ ଫେରି ଆସିବେ, ମାତା ଯଶୋଦା ପୁରା ଅନେଇକି ଥାଆନ୍ତି। ଆପଣଙ୍କ ମା ମଧ୍ୟ ଆପଣ ଯେଉଁ ଜାଗାରେ ଯେଉଁଠି କାମ କରୁଥିବେ ବା କର୍ମ କରିବା ପାଇଁ ଯାଇଥିବେ, କେତେବେଳେ ମୋ ଧନ ଘୁରି ଆସିବ। ଏଠି ସମାନ ଏଠି ବାତ୍ସଲ୍ୟ ପ୍ରେମର ରଚନା ରହିଅଛି। ପ୍ରାପ୍ତ ସମୟରେ ନିଦ୍ରା ଭଙ୍ଗ ହେଲେ ବାସନାର କୃଷ୍ଣଙ୍କ ମୁଖ ପ୍ରକ୍ଷାଳନ ପାଇଁ ଜଗି ବସିଥାନ୍ତି ଏବଂ ମାତା ଯଶୋଦା ନିଜ ହାତରେ ଗୁଟିକା, ଅଧମା, ସର, ଲବଣୀ, କଦଳ ବା କଦଳୀ ଭଞ୍ଜେଇ ଦେବେ ବୋଲି ପ୍ରଭାତରେ ଶ୍ରୀକୃଷ୍ଣକୁ ଉଠାଇଥାନ୍ତି। ଏବଂ ଏଠି କ'ଣ ହେଇଛି ପିଲାମାନେ? ଗୋପ ବାଳକମାନେ ସିଂହ ଦ୍ୱାର ଡାକ ଦେଲେନି। ଗୋପ ବାଳକମାନେ କେଉଁ ଡାକ ଦେଲେନି? ସିଂହ ଦ୍ୱାର ଡାକ ଦେଲେନି। ତେଣୁ ଯଶୋଦା ଶ୍ରୀକୃଷ୍ଣକୁ ଦଧି ଅନ୍ନର ଲୋଭ ଦେଖାଇ ନିଜ ନିଦରୁ ଉଠାଇବା ପାଇଁ ଚେଷ୍ଟା କରିଛନ୍ତି। ପୁଣି ଥରେ ଚିନ୍ତା କରୁଛନ୍ତି ଯେ ପଥ ପରିଶ୍ରମ ବୋଧହୁଏ ସେ ଥକି ପଡ଼ିଛନ୍ତି, ସେଥିପାଇଁ ସେ ଏତେ ନିଦ୍ରା ଯାଇଛନ୍ତି, ମାତା ଯଶୋଦା କହିଛନ୍ତି। ପିଲାମାନେ, ତାପରେ ଟିକିଏ ଟାଇଟେଲ୍ କରିବ ଉପସଂହାର ବା ଶେଷ କଥା। ଆପଣମାନେ ଉପସଂହାର ଲେଖିଲେ ମା ଟିକେ ଆପଣମାନଙ୍କୁ କାଉନସିଲ୍ ପରୀକ୍ଷାରେ ଭଲ ହେବ, ସଫଳତାର ସହିତ ଆପଣ ମାର୍କ ମଧ୍ୟ ପାଇବେ। ଲେଖିବେ, ମୁଁ ମୋର କ୍ଷୁଦ୍ର ମସ୍ତିଷ୍କରେ ଉଠ ନିଶି ପାହିଲା କବିତାଟି ପଢ଼ି ହୃଦବୋଧ ହେଲି ଯେ ଉକ୍ତ କବିତାରେ ମାତା ଯଶୋଦାଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ଥିବା ବାତ୍ସଲ୍ୟ ସ୍ନେହର କବି ବନମାଳୀ ଦାସ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କବିତାରେ ବାତ୍ସଲ୍ୟ ଭାବ ଏଠି କ'ଣ ହେଉଛି? ମାତା ଯଶୋଦା ଆଉ ଶ୍ରୀକୃଷ୍ଣ କେଉଁ ଭାବ ବା କେଉଁ ପ୍ରେମ? ମାତା ଯଶୋଦାଙ୍କର ବାତ୍ସଲ୍ୟ ପ୍ରେମ ପ୍ରକଟିତ ହେଉଛି ବା ପୁଷ୍ପଟିତ ହେଉଛି। ଉକ୍ତ କବିତାଟି ହୃଦୟସ୍ପର୍ଶୀ ଏବଂ ମର୍ମସ୍ପର୍ଶୀ ଅଟେ। ଇଏ ଥିଲା ଉପସଂହାର। ଆପଣମାନଙ୍କୁ ଦୀର୍ଘ ଉତ୍ତରମୂଳକ କ୍ୱେଶ୍ଚନ୍ କିପରି ଭାବରେ ଲେଖିବେ, କେମିତି ଲେଖିବେ, ବିସ୍ତୃତ ଭାବରେ ଉଠ ନିଶି ପାହିଲା କବିତାର ପ୍ରଶ୍ନ ଉତ୍ତର ବିସ୍ତୃତ ଭାବରେ ଆଲୋଚନା କରିଦେନି। ଆଶା କରେ ଆପଣମାନଙ୍କ ମନକୁ ଏବଂ ହୃଦୟକୁ ଛୁଇଁଥିବ। ଯଦି ଆପଣମାନେ ଏ ଭିଡ଼ିଓକୁ ବା ଏହିଭଳି ସମସ୍ତ ପ୍ରଶ୍ନ ଉତ୍ତର ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ ଆପଣମାନଙ୍କ ମତାମତ ରଖିବେ, କିପରି ଭାବରେ ମୁଁ ଆପଣମାନଙ୍କୁ ବୁଝେଇ ହୃଦବୋଧ କରିପାରିଛି। କିନ୍ତୁ ଦୟାପୂର୍ବକ ଭିଡ଼ିଓ ଟିକେ ଲଙ୍ଗ ହେଇଯାଇଛି, ଲେନ୍ଦି ହେଇଯାଇଛି, ଭଲ ଭାବରେ ଆପଣଙ୍କ ମୂଲ୍ୟବାନ ସମୟକୁ ଦେଇ ଦେଖିବେ ଏବଂ ନୋଟ୍ ଖାତାରେ ସମ୍ପୂର୍ଣ୍ଣ ଭାବରେ ଏ ବିଷୟଟିକୁ ଉଠି ନେବେ ଏବଂ ପଢ଼ିବେ ମଧ୍ୟ, ଉଠାଇ ନେଇ ପଢ଼ିବେ ମଧ୍ୟ। ଏବଂ ପିଲାମାନେ, ଏହି ଓଡ଼ିଆ ମାଷ୍ଟର ରାଜେଶ ଚ୍ୟାନେଲ୍ ନୂଆ ଚ୍ୟାନେଲ୍, ଏହି ଚ୍ୟାନେଲ୍ ଜରିଆରେ +2, +3ର class selection question free of cost ପାଇପାରିବେ। ବିଗତ 2-3 ବର୍ଷ ଧରି ଏଇଥିରୁ ପାଠ ପଢ଼ି ପିଲାମାନେ ଓଡ଼ିଆରେ 100% ମାର୍କ ରଖୁଛନ୍ତି, ଲାପଟପ୍ ପାଉଛନ୍ତି, ଫକୀରମୋହନ ଭାଷାବୃତ୍ତି ପାଇଁ ଏକକାଳୀନ 20,000 ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେଉଛନ୍ତି। ଦୟାପୂର୍ବକ ଏହି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ଆପଣମାନଙ୍କର ମୂଲ୍ୟବାନ ମତାମତ ରଖିବେ ଏବଂ ଚ୍ୟାନେଲରେ ଯଦି ନୂଆ ଥିବେ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Thank you all of you.